ଆପଣ ଜାଣିଛନ୍ତି, ଆମେ ଯେଉଁ ପ୍ୟାକେଟ୍ କ୍ଷୀର ବା ଦହି ମାର୍କେଟରୁ ଆଣୁଛନ୍ତି ଆଉ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର ମଧ୍ୟ କରୁଛନ୍ତି, ବେଳେ ଭାବି ଦେଖିଛନ୍ତି କି ଏହାର ଶୁଦ୍ଧତା କ'ଣ? ଏହା କେଉଁଥିରୁ ତିଆରି? ଆମ୍ଭେ ମାର୍କେଟରେ ଉପଲବ୍ଧ ସମସ୍ତ କ୍ଷୀର କମ୍ପାନୀର କଥା କହୁନାହୁଁ ଆଜ୍ଞା, କିନ୍ତୁ କେତେକ କମ୍ପାନୀ ଏମିତି ଅଛନ୍ତି ଯାହାକି ଖାଇବା ସୋଡ଼ା ଆଉ କେମିକାଲରେ ପ୍ରସ୍ତୁତ କ୍ଷୀର ମାର୍କେଟରେ ବିକ୍ରି କରି ଆମକୁ ଖୁଆଉଛନ୍ତି। ଆଜ୍ଞା ହଁ, ଦିନରେ ସବୁ ସମୟରେ ଏବଂ ସହଜରେ ଉପଲବ୍ଧ ହେଉଛି ପ୍ୟାକେଟ୍ କ୍ଷୀର। ଖୋଲା କ୍ଷୀର ଅପେକ୍ଷା ଅଧିକ ବହଳିଆ ରହୁଥିବାରୁ ପ୍ୟାକେଟ୍ କ୍ଷୀରର ଚାହିଦା ବହୁତ ଅଧିକ। ବିଭିନ୍ନ ବ୍ରାଣ୍ଡ ନାଁରେ ବଜାରରେ ଉପଲବ୍ଧ ହେଉଥିବା ବେଳେ ଏଗୁଡ଼ିକର ଶୁଦ୍ଧତା ନେଇ ଏବେ ପ୍ରଶ୍ନ ଉଠିଛି। ସେଥିରୁ କେତେକ ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରାଣ୍ଡ ନାଁରେ ବିକ୍ରି କରୁଥିବା କ୍ଷୀର, ଦହି ପ୍ୟାକେଟକୁ ନେଇ ଏବେ ଚିନ୍ତା ବଢ଼ାଇଛି। କାରଣ କାଷ୍ଟିଂ ସୋଡ଼ା, ଲୁଣ, ମିଲ୍କ ପାଉଡ଼ର ଓ ଅନ୍ୟାନ୍ୟ ରାସାୟନିକ ପଦାର୍ଥରେ ଉକ୍ତ କ୍ଷୀର, ଦହି ଏବଂ ଲସି ପ୍ରସ୍ତୁତ ହେଉଅଛି। ଏଭଳି ଅପମିଶ୍ରିତ ଦ୍ରବ୍ୟ ଦ୍ୱାରା ଲୋକଙ୍କ ଜୀବନ ସହିତ ଖେଳାଯାଉଥିବାରୁ ପୁଲିସ କମ୍ପାନୀଗୁଡ଼ିକୁ ସିଲ୍ କରି ମାଲିକଙ୍କୁ ଗିରଫ କରିଛି। ଏହି କମ୍ପାନୀଗୁଡ଼ିକ ଗତ 3 ବର୍ଷ ଧରି କଟକରେ ନିଜର କାୟା ବିସ୍ତାର କରିବା ସହ କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ଜିଲ୍ଲାରେ ମଧ୍ୟ ବେଶ ଭଲ ବେପାର କରିଆସୁଛି। ଏପରିକି କ୍ଷୀର ବହଳିଆ ଏବଂ ଅଧିକ ଦିନ ରହିବା ପାଇଁ କାଷ୍ଟିକ୍ ପାଉଡ଼ର ଓ ଲୁଣ ପରିମାଣ କମ୍ ବେଶୀ ମଧ୍ୟ କରାଯାଉଛି। ଯେଉଁ ପାଣିରେ ଦହି ପ୍ରସ୍ତୁତ ହୁଏ ଆଜ୍ଞା, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ପୂର୍ବରୁ ତିରୁପତି ବାଲାଜୀ ମନ୍ଦିରର ଲଡ଼ୁ ତିଆରି ବିଷୟରେ ତ ଆପଣ ଶୁଣିଥିବେ, ଯାହା ଗୋରୁ ଚର୍ବି ଏବଂ ମାଛ ତେଲରେ ପ୍ରସ୍ତୁତ। ଏବେ ନକଲି କ୍ଷୀରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ କ'ଣ ଭାବୁଛନ୍ତି? ଏହିଭଳି ପ୍ରଡ଼କ୍ଟରୁ ନିଜେ ଏବଂ ନିଜର ପରିବାରକୁ ବଞ୍ଚାନ୍ତୁ, ସତର୍କ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେୟାର କରି ଆଗକୁ ବଢ଼ାନ୍ତୁ, କାରଣ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। କାରଣ ଭିଡ଼ିଓଟି ତିଆରି କରିବା ପାଇଁ ବହୁତ ଧୈର୍ଯ୍ୟ ଏବଂ ସମୟର ଆବଶ୍ୟକତା ହେଉଛି ଆଜ୍ଞା, ଯାହା ଆପଣଙ୍କର ସପୋର୍ଟ ବିନା ଅସମ୍ଭବ। ସେୟାର କରି ଭିଡ଼ିଓଟିକୁ ଆଗକୁ ବଢ଼ାନ୍ତୁ। Thank you.